Kalinga Web Media Insight presents Breaking News.
ଭବାନୀପାଟଣା ରେ ଏବିଭିପିର ସାମ୍ବାଦିକ ସମ୍ମିଳନୀ। କଳାହାଣ୍ଡି ଜିଲ୍ଲାରେ 10,000 ସଦସ୍ୟତା ସଂଗ୍ରହର ଲକ୍ଷ୍ୟ। ଛାତ୍ର ସଂସଦ ନିର୍ବାଚନ ପାଇଁ ପରିଷଦ ସମ୍ପୂର୍ଣ୍ଣ ପ୍ରସ୍ତୁତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ ସର୍କିଟ ହାଉସଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ସଂଗଠନ ଆଗାମୀ କାର୍ଯ୍ୟପନ୍ଥା ଏବଂ ସଦସ୍ୟତା ଅଭିଯାନ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରାଯାଇଛି। ଓଡ଼ିଶା ପଶ୍ଚିମ ପ୍ରାନ୍ତରେ 1 ଲକ୍ଷ ସଦସ୍ୟତାର ଲକ୍ଷ୍ୟ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଏବିଭିପିର ଓଡ଼ିଶା ପଶ୍ଚିମ ପ୍ରାନ୍ତ ସଦସ୍ୟ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ସଦସ୍ୟ ଜୀବନଜ୍ୟୋତି ରାଉତ ସୂଚନା ଦେଇଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଶିକ୍ଷାବର୍ଷରେ ଜୁନ୍ ମାସରୁ ସଦସ୍ୟତା ଅଭିଯାନ ଆରମ୍ଭ ହେବ। ଗତ ଏପ୍ରିଲ 25 ଏବଂ 26 ତାରିଖରେ କୋରାପୁଟଠାରେ ଅନୁଷ୍ଠିତ ପ୍ରାନ୍ତ ସମୀକ୍ଷା ଏବଂ ଯୋଜନା ବୈଠକରେ ନିଷ୍ପତ୍ତି ଅନୁଯାୟୀ 2026-27 ଶିକ୍ଷାବର୍ଷରେ ପଶ୍ଚିମ ଓଡ଼ିଶା ପ୍ରାନ୍ତର 14ଟି ସାଂଗଠନିକ ଜିଲ୍ଲାରେ ମୋଟ 1 ଲକ୍ଷ ସଦସ୍ୟ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି କ୍ରମରେ କେବଳ କଳାହାଣ୍ଡି ଜିଲ୍ଲାରେ 10,000 ସଦସ୍ୟତା ପାଇଁ ପୂର୍ଣ୍ଣ କରିବା ପାଇଁ ଏବିଭିପି ଲକ୍ଷ୍ୟ ରଖିଛି। କଳାହାଣ୍ଡିରୁ ରୋହିତ କୁମାର ନିଆଲଙ୍କ ରିପୋର୍ଟ।
ନମସ୍କାର, ମୁଁ ଜୀବନଜ୍ୟୋତି ରାଉତ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଆଜିର ଏହି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ବିଦ୍ୟାର୍ଥୀ ପରିଷଦର ଆଗାମୀ ଶିକ୍ଷାବର୍ଷ 2026-27ର ଲକ୍ଷ୍ୟ ଓ ତା'ର ଯୋଜନା। ତ ଆଗାମୀ ଶିକ୍ଷାବର୍ଷ 2026-27ରେ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପଶ୍ଚିମ ପ୍ରାନ୍ତରେ, ଯାହାକି 14ଟି ସାଙ୍ଗଠନିକ ଜିଲ୍ଲାକୁ ନେଇକି ଅନୁଷ୍ଠିତ ହୋଇଛି। ତ ପଶ୍ଚିମ ପ୍ରାନ୍ତରେ ଆମର 1 ଲକ୍ଷ ସଦସ୍ୟତା କରିବା ପାଇଁ ବିଦ୍ୟାର୍ଥୀ ପରିଷଦ ନିଷ୍ପତ୍ତି ନେଇଛି ବା ଲକ୍ଷ୍ୟ ନେଇଛି। ତା ସହିତ 118ଟି ବ୍ଲକ ହେଡ଼କ୍ୱାର୍ଟରରେ ଆମର ନଗର ଶାଖା ଘୋଷଣା କରିବାର ଯୋଜନା ରଖିଛି ବିଦ୍ୟାର୍ଥୀ ପରିଷଦ। ତା ସହିତ ଆମର ସାତଟି ବିଶ୍ୱବିଦ୍ୟାଳୟ ଓ 331ଟି ମହାବିଦ୍ୟାଳୟ ଶାଖା ମଜବୁତ କରିବା ସହିତ ଏ ବର୍ଷ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଦ୍ୟାର୍ଥୀ ପରିଷଦ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି। ଆଉ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସେଭଳି ଭାବରେ ଆମର ଏଇ ଚଳିତ ବର୍ଷ, ଚଳିତ ଶିକ୍ଷାବର୍ଷ ପାଇଁ 10,000 ମେମ୍ବରସିପ୍ର ନିର୍ଦ୍ଧାରଣ ଟାର୍ଗେଟ୍ କରାହେଇଛି। ତ ମୁଁ କଳାହାଣ୍ଡି ଜିଲ୍ଲାର ସମସ୍ତ ବିଦ୍ୟାର୍ଥୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ମୁଁ ଆହ୍ୱାନ କରିବି, ସେମାନେ ବିଦ୍ୟାର୍ଥୀ ପରିଷଦ ସହିତ ଯୋଡ଼ିବେ, ସଦସ୍ୟତା ଗ୍ରହଣ କରିବେ। ଦେଖନ୍ତୁ, କକ୍ରୋଚ ଜନତା ପାର୍ଟି ଏବେ କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଗୋଟେ ହଇଚଇ ସୃଷ୍ଟି କରିଛି, ଯାହାକି କିଛି ଜଣ ମାନେ ଆଣ୍ଟି ସୋସିଆଲ, ଆଣ୍ଟି ନ୍ୟାସନାଲ୍ ମାନେ ବ୍ୟକ୍ତିମାନେ, ସେମାନେ ଗୋଟେ ମାନେ ଯୁବକମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର, ରଙ୍ଗ ନେରେଟିଭ୍ ତିଆରି କରିକି ଦେଶକୁ କେଉଁଭଳି ଭାବରେ ହାନି ପହଞ୍ଚାଇବେ, ସେଥିପାଇଁ ଏମାନେ ଗୋଟେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରୁଛନ୍ତି। ଯାହାକି ଏବେ ଧୀରେ ଧୀରେ ସୋସିଆଲ ମିଡ଼ିଆରେ ମଧ୍ୟ ଆମେ ଦେଖିବାକୁ ମିଳୁ, ଯାହାକି ଫରେନ୍ ବେସ୍ଡ, ଫରେନ୍ ଫଣ୍ଡିଂ ହେଉଛି। ଆଉ ତା'ର ଯେଉଁମାନେ ଫଲୋଅର୍ସ ମାନେ ରହୁଛନ୍ତି, ସେମାନେ ବିଦେଶୀମାନେ, ମ୍ୟାକ୍ସିମମ୍ ବିଦେଶୀମାନେ ରହୁଛନ୍ତି, ଯେଉଁମାନଙ୍କୁ ଭାରତର ମାନେ ଆଣ୍ଟି ନ୍ୟାସନାଲ୍, ଆଣ୍ଟି ସୋସିଆଲ କାମ କରିବା ପାଇଁ ଭାରତୀୟମାନଙ୍କୁ ଉସ୍କାଉଛନ୍ତି। ତ ଏଥିପାଇଁ ମୋର ଯୁବକମାନଙ୍କୁ ଏହି ଆହ୍ୱାନ ରହିବ ଯେ ଆପଣମାନେ ଏଇ ଭଣ୍ଡ ସୋସିଆଲ ମିଡ଼ିଆ ପେଜ୍କୁ ଆପଣମାନେ ସମସ୍ତେ ରିପୋର୍ଟ ମାରନ୍ତୁ, ଏହାଠୁ ଦୂରେଇକି ରୁହନ୍ତୁ। ମୋର ସମସ୍ତଙ୍କୁ ଆହ୍ୱାନ ରହିବ ଭାରତୀୟ ଯୁବକମାନଙ୍କୁ।